ଯାଜପୁର ଜିଲ୍ଲାରେ ଜଳସେଚନ ବିଭାଗର କିଛି କାମକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତେକ ସ୍ଥାନରେ ବିନା ସୂଚନା ଫଳକ ଓ ବିନା ଟେଣ୍ଡରରେ କାମ କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏକ କେନାଲର 40 ମିଟର ଲମ୍ବର ସାଇଡ୍ ୱାଲ୍ କାମ ଚାଲିଥିବା ବେଳେ ସେଠାରେ କୌଣସି ସୂଚନା ଫଳକ ରହିନାହିଁ। ଦୁର୍ନୀତିର ଗନ୍ଧ ବାରି ଗତ ଶନିବାର ସ୍ଥାନୀୟ ଲୋକେ କାମ ବନ୍ଦ କରିଦେଇଥିଲେ। ହେଲେ ରବିବାର ପୁଣି ଥରେ ଠିକାଦାର ପକ୍ଷରୁ ସେହି କାମ କରାଯାଇଥିଲା।
ଏ କାମଟା କିଏ କରୁଛନ୍ତି?
ଆରେ, କାମ ଅଲଗା ଲୋକ।
କାହାର କହୁନାହାନ୍ତି ନା?
କାହାର ହଉଥିବ ତମର?
ବୁମ୍ ପେଲନ୍ତୁନି ଆଜ୍ଞା, ବୁମ୍ ପେଲନ୍ତୁ। ଆପଣ କାହା ପରମିଶନରେ କାମ କରୁଛନ୍ତି କୁହନ୍ତୁ ଆଜ୍ଞା।
ଜେଇଏସଡିଓ ପଚାରିବେ।
ଆଜ୍ଞା?
ଜେଇଏସଡିଓ ପଚାରିବେ।
ତ ଯୋଉ ଆପଣ କାମ କରୁଛନ୍ତି ତ?
ଜେଇଏସଡିଓ ପଚାରିବେ।
ଆପଣ କାମ କରୁଛନ୍ତି ତ ଆଜ୍ଞା?
ଜେଇଏସଡିଓ ପଚାରିବେ।
ହଁ, ମୁଁ ପଚାରିବି ଆଜ୍ଞା, ଅଫିସିଆଲ ତ ପଚାରିବି। ଆଜି ଶୁଣନ୍ତୁ ଆଜ୍ଞା, ଆଜି ରବିବାରରେ ଆପଣ କାମ କରୁଛନ୍ତି।
ଜେଇଏସଡିଓ
ଶୁଣ, ପଚାରିବି ଆଜ୍ଞା, ଆପଣ ଠିଆ ହେଇଛନ୍ତି ଠିକା ଧରିକି।
କାମ ବାର ଅଛି।
ଆଜ୍ଞା?
ବାରରେ କଣ କାମ ହୁଏ ସେମିତି କିଛି?
ନା, ସେମିତି ନାହିଁ। ଆପଣ ଶୁଣ, ଆପଣ କାମ କରୁଛନ୍ତି ତ?
ଆରେ, ଜେଇଏସଡିଓ ପଚାରିଲେ କାହିଁ
କାହିଁକି କହୁଛନ୍ତି ନା ଆଜ୍ଞା? ଆପଣ କହୁଛନ୍ତି ମତେ ଚିହ୍ନିଛନ୍ତି।
ଜେଇଏସଡିଓ ପଚାରିବେ, ହଁ।
ପଚାରିବୁ ଆଜ୍ଞା। ଆପଣ ଫିଲ୍ଡରେ ଅଛନ୍ତି ମାନେ ମୁଁ ଆପଣଙ୍କୁ ପଚାରିବି ନା ଆଜ୍ଞା।
ସାର୍, ପାଟି ଜେଇଏସଡିଓ ପଚାର।
ପାଟି କରିବି। ହଁ, ମୁଁ ପଚାରିବି ପା।
ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବାରୁ କାମ କରୁଥିବା ବ୍ୟକ୍ତି ତାହାକୁ ଏଡ଼ାଇ ଚାଲିଯାଇଥିଲେ। ସେପଟେ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ତାଙ୍କ ପାଖରେ କୌଣସି ତଥ୍ୟ ନଥିବା କହିଛନ୍ତି। ତେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ପ୍ରଶାସନ ପକ୍ଷରୁ ନିରପେକ୍ଷ ତଦନ୍ତ କରାଯାଇ ପ୍ରକୃତ ତଥ୍ୟ ସାର୍ବଜନୀନ କରାଯିବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନମସ୍କାର, ଅଜିତ ପାଢ଼ୀ।
ଯୋଉ କେନାଲ କାମ ଚାଲିଛି, ଯୋଉଟା କି ଶନିବାର ଦିନ ବି ମଧ୍ୟ ଆପଣ ବିରୋଧ କରିଥିଲେ।
ସେ ଜବରଦସ୍ତ କହୁଛନ୍ତି କାମ କରିବେ। ନାମ ଫଳକ ନାହିଁ କି ଟେଣ୍ଡର ନାହିଁ, ସେଠି ଜୋର ଜବରଦସ୍ତ କାମ ହେଉଛି। ମନା କଲା ପରେ ସତରେ ବି କହୁଛନ୍ତି ସେ ଜେଇ ଏସଡିଓ ଆମକୁ କହିଛନ୍ତି ଆମେ କାମ କରିମୁ, ରିଭାନ୍ସରୁ ଆମେ ଆଣିକି କାମ କରୁଛୁ, ଏକଥା ସେ କହୁଛନ୍ତି। ଆଉ କହିଲା ବେଳକୁ କହୁଛନ୍ତି କିଏ କ'ଣ କରିବା କଥା କରନ୍ତୁ, ଆମେ କାମ ବନ୍ଦ କରିବୁ ନାହିଁ। ନାଇଁ, ସେମିତି କିଛି କହୁନାହାନ୍ତି। ଆମେ କହୁଛନ୍ତି ଆମେ ତ କାମ କରିମୁ, କାମ କାହିଁ ବନ୍ଦ କରିମୁ? ଆଉ ଗୋଟେ କୋଦଣ୍ଡପୁର ପାଖରେ କାମ ହେଉଛି, ଆଉ ଗୋଟେ ଆମ ବରହଟା HP gas office ପାଖରେ ଗୋଟେ କାମ ହେଉଛି। ନା, କିଛି ତ ନାହିଁ। ଆଉ ଆମେ ତ ତାଙ୍କୁ ମନା କଲା ସତ୍ତ୍ୱେ ବି ସେ କାମ ଜବରଦସ୍ତ କରି ଶନିବାର ବନ୍ଦ କରିଥିଲୁ କାମ, ସେ ପୁଣି କଲେ, ପୁଣି ରବିବାର ବନ୍ଦ କରିଥିଲୁ, ସେ କଲେ। ଏଇ ଟାଇପ୍ର ସେ ଜୋର ଜବରଦସ୍ତ କାମ କରୁଛନ୍ତି। ଯାଉଛି ଆଉ କ'ଣ ସରକାର ଚାହୁଁଛନ୍ତି ସେଇଭଳିଆ କାମ କରିବା ପାଇଁ।
ବେଆଇନ ଭାବରେ।
ବେଆଇନ ଭାବରେ କାମ ହେଉଛି। ହଁ, ନିଷ୍ପତ୍ତି ନେଇଛୁ। ଯଦି ଆମେ ଶନିବାର ବନ୍ଦ କଲୁ, ରବିବାର ବନ୍ଦ କଲୁ, ଯଦି ଆଉ ଥରେ କାମ ହୁଏ ବି, କାମ ଚାଲିଛି, ଆମେ ଦରକାର ପଡ଼ିଲେ ଯାଇକି ଆମେ ଏଠି ଘେରାଉ କରିମୁ ଯାଇକି, ଆଉ ଇରିଗେସନ୍ ଅଫିସ୍ ଘେରାଉ କରିମୁ ଆଉ।
ନମସ୍କାର, ମୁଁ ଶିବୁନାଥ ବିନ୍ଧାଣୀ, ବିରଜାପୁର ଗ୍ରାମ ପଞ୍ଚାୟତର ବାମଦେବପୁର ଗାଁର କହୁଛି। ବର୍ତ୍ତମାନ ଆମର ଏଇ ଯେଉଁ କାମ ହେଉଛି, କେନାଲ କାମ ହେଉଛି, ତା ଦେହରେ ବେଆଇନ ଭାବରେ କାମ ଚାଲିଛି।
କୋଉ କାମ?
କୌଣସି ଫଳକ ନାହିଁ କି କୌଣସି ଟେଣ୍ଡର ବି ନାହିଁ। ଧୁମଧାଡ଼ା କରିକି କାମ କରୁଛନ୍ତି। କିଛି କାହାକୁ ମାନେ କଥା ହେବା, ଇଏ କରିବା, କି ପଚରା ଉଚରା ନାହିଁ। ଆଜ୍ଞା, ସେଇ ଗାଡ଼ିରୁ ଆମେ ଜାଣୁଛୁ, ସେଇ ମେସିନ୍ ଭଲ ମନ୍ଦ ଏଇଥିରୁ ଆମେ ଜାଣିବାକୁ ପାଉଛୁ।
କେବେ କାମ କରୁଥିଲେ ସେମାନେ?
ସେମାନେ ଆଜି 5 ବର୍ଷ ତଳେ ବି ଯେଉଁମାନେ କାମ କରୁଥିଲେ।
ପୂର୍ବ ସରକାର ସମୟରେ।
ପୂର୍ବ ସରକାର ସମୟରେ। ଏବେ ବି ସେଇ ଲୋକ ସେଇ କାମ କରୁଛନ୍ତି। ଏମାନଙ୍କର ଢାଞ୍ଚା କିଛି ବଦଳିନି। ତାଙ୍କର ଧୁମଧାଡ଼ା ଜୁଲୁମ ବର୍ତ୍ତମାନ ସେଇଭଳି ଚାଲିଛି। ଆଉ ସେମାନଙ୍କ କଥା ବି ତାଙ୍କ ସାମ୍ନାରେ ବି ଛିଡ଼ା ହେଇ କଥା କହିବାକୁ ସିଏ ବି ଭାଷା ଭାଷା କରିକି କହୁଛନ୍ତି, ମାନେ ବେଖାତିର, ଅହଙ୍କାର।
ଆଜ୍ଞା।
ଜେଇ, SDO ତାଙ୍କ ଲେୟର ସେରେନ୍ କାମ ହେଉଛି। ଆଉ ସେମାନଙ୍କର ତାଙ୍କ ସହିତ କଥାବାର୍ତ୍ତା, ଫୋନ୍ ନେଇ ପଇସାର କାରବାର ବି ଚାଲିଛି ଏ ବାବଦରେ ଏଇସବୁ। ଆଉ ଆଗାମୀ ଦିନରେ ବେଳ ପାଇଲେ ଆମେ ଷ୍ଟ୍ରାଇକ୍ କରିବୁ କି ଆନ୍ଦୋଳନ କରିବୁ, ଏଇସବୁ କ'ଣ କରିବୁ ଆଉ, ନହେଲେ ଅଫିସରେ ଯାଇକି ଧାରଣା ଦେବୁ। ଆମ ଗ୍ରାମ ପଞ୍ଚାୟତରେ କିଛି ଆମ ସଦସ୍ୟ ଯାଇକି ବାହାର, ଏମାନେ ମାନେ ଆମ ଜିଲ୍ଲାର ନୁହଁ, ବାହାର ଜିଲ୍ଲାରେ ବସି କାମ କରୁଛନ୍ତି। ନିଜ ଜିଲ୍ଲାର କ'ଣ, ସେମାନେ ଯିଏକି ଆଗ ଧାଡ଼ିର କିଛି ଥିଲେ ମୁଣ୍ଡି ବିଜେଡ଼ି ଦଳର ସଦସ୍ୟ।
ମୋ ନାଁ କମଳାକାନ୍ତ ବେହେରା, ଘର ବିରଜାପୁର ପଞ୍ଚାୟତ ଓ ବାମଦେବପୁରରେ ବେଆଇନ କାମ ଯିଏ ନାହିଁ ସିଏ ଆସିକି କରୁଛନ୍ତି। ଆମେ ପଚାରିଲା ବେଳକୁ ସିଏ ଆମକୁ ଉତ୍ତର ଦେଉଛନ୍ତି, ଆମକୁ ଜେଇ SDO ଦେଇଛନ୍ତି କାମ, ଆପଣ କିଏ ଆମେ ଜାଣିନୁ। ତେଣୁକରି ମୁଁ ସ୍ଥାନୀୟ ବାସିନ୍ଦା ସେଇଠିକାର ହେଇକି ମୁଁ ଯେତେବେଳେ ପଚାରିବାକୁ ଯାଉଛି, ମୋତେ ଉତ୍ତର ଏଇଆ ରଖୁଛନ୍ତି ଯେ ଆମକୁ ଏଇ ଜେଇ SDO ଏ କଥା ଆମକୁ କହିଛନ୍ତି। ନାଲିଆଖି ମାନେ ଦେଖାଉଛନ୍ତି। ତାପରେ ସେ କହୁଛନ୍ତି, ତୁମେ ଯା, କ'ଣ ମୋର କରିବ ମୁଁ ଜାଣିଛି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।